ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ଓଡ଼ିଶା ବନ୍ଦ ସମ୍ପର୍କିତ ଖବରରୁ। ପୁଣି ରାସ୍ତାରେ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ବନ୍ଦକୁ ସମର୍ଥନ ଜଣାଇଛନ୍ତି ବିଜେପି ଓ କଂଗ୍ରେସ। ସକାଳୁ ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ ସମୟରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଘରୋଇ ବସ୍ ଚଳାଚଳ ପ୍ରଭାବିତ ହୋଇଛି। ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ହଇରାଣ ହେଉଛନ୍ତି। ଅନ୍ୟପକ୍ଷରେ ବନ୍ଦକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ତ ବନ୍ଦର ପ୍ରଭାବ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏ ବନ୍ଦ ପାଳନ କରାଯାଉଛି ଏବଂ ଚାଷୀଙ୍କର ବିଭିନ୍ନ ଦାବିକୁ ନେଇକି, ଚାଷୀଙ୍କର ବିଭିନ୍ନ ସମସ୍ୟାକୁ ନେଇକି ରାସ୍ତାକୁ ଓହ୍ଲାଇଛି ସଂଗଠନ। ପୂର୍ବରୁ ମଧ୍ୟ ବହୁବାର ଆନ୍ଦୋଳନ କରିଛି ଏବଂ ଆନ୍ଦୋଳନକୁ ସରକାରଙ୍କ ପକ୍ଷରୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏଭଳି ସ୍ଥିତିରେ ପୁଣି ଥରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲା ସଂଗଠନ ଏବଂ ଯଦିଓ ଏ ବନ୍ଦ ଡାକରାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିଲା, କାରଣ ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି। ଏଭଳି ସ୍ଥିତିରେ ବନ୍ଦ ଡାକରାକୁ ବିରୋଧ କରାଯାଇଥିଲା। ତା ସତ୍ତ୍ୱେ ଚାଷୀମାନେ ନିଜ ଆନ୍ଦୋଳନରେ, ନିଜ ଜିଦ୍ରେ ଅଟଳ ଥିଲେ ଏବଂ ଆଜି ବନ୍ଦ ପାଳନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସଚିବାଳୟ ମାର୍ଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନର କୌଣସି ପ୍ରଭାବ ଦେଖିବାକୁ ମିଳୁଛି କି ସଚିବାଳୟ ମାର୍ଗରେ?
ନିଶ୍ଚିତ ଭାବରେ ଶକ୍ତିଶାଳୀ କହିବା ଯେ ଆମେ ବର୍ତ୍ତମାନ ସଚିବାଳୟ ମାର୍ଗରେ ହିଁ ଅଛୁ ଏବଂ ଯଦି କହିବା ଯେ ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ନେଇକି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା, ଯଦି ଭୁବନେଶ୍ୱର କଥା କହିବା ତାହେଲେ ସାମାନ୍ୟ ପ୍ରଭାବ ପଡ଼ିଛି କୁହାଯାଇପାରେ। ଏଇଥିପାଇଁ ଯେ କେବଳ ସିଟି ବସ୍କୁ ଛାଡ଼ିଦେଲେ ଅନ୍ୟ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ଏବଂ ୟା କିଛି ସମୟ ପୂର୍ବରୁ ଶକ୍ତି ଆମେ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଦେଖାଉଥିଲେ, ସେଠି ମଧ୍ୟ ସ୍ୱାଭାବିକ ରହିଛି। ଏବଂ ବର୍ତ୍ତମାନ ଇଏ ହେଉଛି ସଚିବାଳୟ ମାର୍ଗ ଦୃଶ୍ୟ, କିଭଳି ଭାବରେ ଲୋକମାନେ ସ୍ୱାଭାବିକ ଅଟୋ ଚାଲିଛି, ବାଇକ୍ ଚାଲିଛି ଏବଂ ଟ୍ୟାକ୍ସି ଚାଲିଛି, ପ୍ରାଇଭେଟ୍ ସ୍କୁଲ ବସ୍ ସବୁ ଚାଲିଛି। ଏବଂ ବ୍ୟାପକ ଯଦି ଭୁବନେଶ୍ୱର ସହରରେ ସୁରକ୍ଷା ବ୍ୟବସ୍ଥା ବନ୍ଦକୁ ଦୃଷ୍ଟିରେ ରଖିକି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଥିଲା। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏବଂ ଅନ୍ୟ ଯଦି ଚିତ୍ର ଦେଖିବା ଯେ ରାଜମହଲ ଛକରେ କିଛି ସମୟ ପାଇଁ ରାସ୍ତା ଅବରୋଧ ହେଇଥିଲା ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ସେଇଭଳି ଭାବରେ କିଛି ସମୟ ପାଇଁ ରାସ୍ତା ଅବରୋଧ ହେଇଥିଲା ଏବଂ ମୋଟାମୋଟି ଭାବରେ ବର୍ତ୍ତମାନ ସ୍ୱାଭାବିକ ରହିଛି। ଏବଂ ଯାହା କିଛି ଘଣ୍ଟେ ପୂର୍ବରୁ ପୋଲିସ କମିଶନର ସୂଚନା ଦେଉଥିଲେ ଯେ 70 ଜଣଙ୍କୁ ପୋଲିସ ପ୍ରିଭେଣ୍ଟିଭ ଆରେଷ୍ଟ କରିଛି। ଏବଂ ବର୍ତ୍ତମାନ ସ୍ଥିତି ଯଦି ଟ୍ୱିନ୍ ସିଟି କଥା କୁହାଯିବ, ଟ୍ୱିନ୍ ସିଟି ଉପରେ ପୋଲିସ କମିଶନର ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ଯିବା ସ୍ୱାଭାବିକ ରହିଛି, ଜନଜୀବନ ସ୍ୱାଭାବିକ ରହିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ ସଚିବାଳୟ କଥା ଯଦି ଦେଖିବା, ତେବେ ତମାମ ଏଇ ସଚିବାଳୟ ମାର୍ଗରେ ମଧ୍ୟ ଯାଆ ଲୋକ କରୁଛନ୍ତି, ସ୍ୱାଭାବିକ ରହିଛି ଜନଜୀବନ ଏବଂ କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ପୋଲିସ ମହଜୁଦ ଅଛନ୍ତି। ଏବଂ ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଯେଉଁମାନେ ଟ୍ରେନ୍ ଯୋଗେ, ବସ୍ ଯୋଗେ ସହର ଭିତରକୁ ଆସୁଥିଲେ, ତତ୍କ୍ଷଣାତ୍ ପୋଲିସ ଭ୍ୟାନ୍ରେ ହିଁ ସେଇ ସ୍ଥାନରୁ ହିଁ ପୋଲିସ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରିନେଇଛି। ଏବଂ ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ତରଫରୁ କିନ୍ତୁ ପୁଣି ଥରେ ଦାବି କରାଯାଉଛି, ବନ୍ଦ ସଫଳ ହେଇଛି। ଏଇଥିପାଇଁ ସରକାର ଭିତରେ ଗୋଟେ ଭୟ ସଞ୍ଚାର ହେଇଛି ଏବଂ ସେଇଥିପାଇଁ ହିଁ ସେମାନେ ଏଇ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୂର୍ବରୁ ଲାଗି ପଡ଼ିଥିଲେ। ଏବଂ ଆଜି ମଧ୍ୟ ବିଭିନ୍ନ ସ୍ଥାନରୁ କର୍ମୀମାନଙ୍କୁ ଗିରଫ କରାଯାଉଛି, ଆନ୍ଦୋଳନ କରିବାକୁ ଦିଆଯାଉନି, ଯେଉଁଟାକି ଗଣତାନ୍ତ୍ରିକ ଅଧିକାର। ମୋଟାମୋଟି ଭାବରେ ଏଇ ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ନେଇକି ଯେଉଁମାନେ ଆସିଥିଲେ ଆନ୍ଦୋଳନ କରିବା ପାଇଁ, ତାଙ୍କର ମଧ୍ୟ ଶକ୍ତି ଥାଇ ପ୍ରତିକ୍ରିୟା ନେଉଥିଲେ ଯେ ସରକାର ଯେଉଁ ପ୍ରାଇସ୍ କଥା ନୁହେଁ, ଯେଉଁ ପ୍ରେଷ୍ଟିଜ୍ କଥା କୁହାଯାଉଛି, କାଳିଆ ଭଳିଆ ଗୋଟେ ଲୋକାଭିମୁଖୀ ଯୋଜନା ଲାଗୁ କରିଛନ୍ତି, ଏଥିରେ ଚାଷୀଙ୍କୁ ପ୍ରେଷ୍ଟିଜ୍ ମିଳୁଛି। କିନ୍ତୁ ତାଙ୍କ କହିବା କଥା ଯେ ବୋନସ୍ ଛତିଶଗଡ଼ ସରକାର ଯେଉଁଭଳି ଭାବରେ ବୋନସ୍ ଦେଉଛନ୍ତି 2600 ଟଙ୍କା ଧାନ କୁଇଣ୍ଟାଲ ପିଛା, ରାଜ୍ୟ ସରକାର କାହିଁକି ଦେଉନାହାନ୍ତି? ଅନ୍ୟପକ୍ଷେ ପେନ୍ସନ୍ ଲାଗୁ କରାଯିବା ପାଇଁକି ରାଜ୍ୟରେ ଯେଉଁ ଚାଷୀ ରହିଛନ୍ତି ସେମାନଙ୍କୁ ପେନ୍ସନ୍ ଦେବା ପାଇଁ କାହିଁକି ଘୋଷଣା କରୁନାହାନ୍ତି? ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ପେନ୍ସନ୍ ବାବଦରେ କେତେ ଖର୍ଚ୍ଚ ହେବ ସେ ସମ୍ପର୍କିତ ବଜେଟ୍ ଯଦିଓ ରାଜ୍ୟ ସରକାରଙ୍କୁ ଦେଇସାରିଛି। ତେବେ ମୋଟାମୋଟି ଭାବରେ ଏଇ ଯେଉଁ ଆନ୍ଦୋଳନଟି ହେଉଛି, ଯଦିଓ ବନ୍ଦ ସାମାନ୍ୟ ପ୍ରଭାବ ଭୁବନେଶ୍ୱରରେ ଦେଖିବାକୁ ମିଳିଛି, ଏବଂ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ ରାଜ୍ୟର ଯେଉଁ ଅନ୍ୟ ସ୍ଥାନରେ କିଭଳି ରହିଛି ବନ୍ଦର ପ୍ରଭାବ। ଏବଂ
ମହେଶ, ରାଜଧାନୀର ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଉପରେ ପ୍ରଭାବ ପଡ଼ିଛି କି ବନ୍ଦର? ଦୋକାନ ବଜାର ସବୁ ଖୋଲା ରହିଛି ନା ସ୍ୱାଭାବିକ ଭାବରେ ଚାଲିଛି ନା ବନ୍ଦ ରହିଛି ଦୋକାନ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ?
ନିଶ୍ଚୟ ଶକ୍ତି, ବ୍ୟବସାୟିକ ପ୍ରତିଷ୍ଠାନ ଯେହେତୁ ସାଧାରଣତଃ ଭୁବନେଶ୍ୱରରେ 10ଟାରୁ ହିଁ ଦୋକାନ ବଜାର ସବୁ ଖୋଲିଥାଏ ଏବଂ ଯାହା କିଛି ବର୍ତ୍ତମାନ ସୁଦ୍ଧା ଯେଉଁ ଅପଡେଟ୍ ଆସୁଛି ଯେ ସାମାନ୍ୟ ଯେଉଁ 1 ନମ୍ବର ମାର୍କେଟ କଥା କୁହାଯାଉ, ପ୍ରମୁଖ 4 ନମ୍ବର ମାର୍କେଟ କଥା କୁହାଯାଉ, ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ଗୁଡ଼ିକ ଖୋଲା ରହିଛି ଏବଂ ସ୍ୱାଭାବିକ ମଧ୍ୟ ବ୍ୟବସାୟ ମଧ୍ୟ ଯାହା ଆରମ୍ଭରୁ ଦିନ ଆରମ୍ଭରୁ ଯେଉଁ ସ୍ୱାଭାବିକ ଭାବରେ ଯେଉଁ ବ୍ୟବସାୟ କାର୍ଯ୍ୟ ହେବା କଥା ତାହା ମଧ୍ୟ ଚାଲିଛି। ବ୍ୟବସାୟୀ କଥା କୁହାଯାଉ କିମ୍ବା ଟ୍ରାଭେଲ୍ସ କଥା କୁହାଯାଉ, ଏହା ଉପରେ କୌଣସି ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ଏବଂ ଆଉ ଗୋଟିଏ କଥା ଯଦି କୁହାଯିବ, ଯେଉଁ ଯାତ୍ରୀମାନେ ମଧ୍ୟ ଯେଉଁମାନେ ଆସୁଛନ୍ତି ଏବଂ ଯେହେତୁ ଅଟୋ କେବଳ ସିଟି ବସ୍ ବନ୍ଦ ଥିବା ଯୋଗୁଁ କିଛି ଯାତ୍ରୀଙ୍କୁ ସେମାନେ ହଇରାଣ ହେବାକୁ ପଡ଼ୁଛି, କିନ୍ତୁ ଅଟୋ ସେବା ହେଉ କିମ୍ବା ଯେଉଁ ଓଲା ଉବେର କଥା କୁହାଯାଉ ତା ମଧ୍ୟ ସ୍ୱାଭାବିକ ଭାବରେ ଚାଲିଛି। ଶକ୍ତି ସାଇ।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ରାଜଧାନୀ ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନର ବନ୍ଦର ବିଶେଷ ପ୍ରଭାବ ପଡ଼ିନାହିଁ ଏବଂ ଯଦିଓ ବସ୍ ଚଳାଚଳ ବନ୍ଦ ରହିଛି, ସିଟି ବସ୍ ଚଳାଚଳ ମଧ୍ୟ କରୁନାହିଁ, କିନ୍ତୁ ଅଟୋ ଚାଲୁଛି ଏବଂ ଦୁଇଚକିଆ ଯାନ ଚଳାଚଳ ସ୍ୱାଭାବିକ ହୋଇଛି। ଦୋକାନ ବଜାର ମଧ୍ୟ ଖୋଲିବା ଆରମ୍ଭ କରିଛି ଏବଂ ବିଭିନ୍ନ ସ୍ଥାନରେ ଆଜି ରାସ୍ତାରୋକ କରାଯାଇଥିଲା। ରାଜଭବନ, ରାଜମହଲ ଛକ ହେଉ ବା ମାଷ୍ଟର କ୍ୟାଣ୍ଟିନ୍ ହେଉ, ଏବଂ ସେଠୁ ଆନ୍ଦୋଳନକାରୀମାନଙ୍କୁ ଉଠାଇ ନିଆଯାଇଛି, ଗିରଫ କରି ନିଆଯାଇଛି ପୁଲିସ ପକ୍ଷରୁ। ଏବଂ ଯେଉଁ ଆନ୍ଦୋଳନକାରୀମାନେ ମଧ୍ୟ ଭୁବନେଶ୍ୱର ସହର ମଧ୍ୟକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ, ପୂର୍ବରୁ ମଧ୍ୟ ଯେତେବେଳେ ଆସିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଏବଂ ସେମାନଙ୍କୁ ପୁଲିସ ଉଠାଇ ନେଇଥାଏ ଏବଂ ଠିକ୍ ସମାନ ଢଙ୍ଗରେ ଆଜି ସେମାନଙ୍କୁ ପୁଲିସ ଉଠାଇ ନେଇଛି। ତ ବର୍ତ୍ତମାନ ଇଏ ହେଉଛି ରାଜଧାନୀର ଚିତ୍ର ଆପଣ ଦେଖୁଥିଲେ। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଗଞ୍ଜାମ ଛତ୍ରପୁର, ସେଠି ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କୃଷକମାନଙ୍କର ଓଡ଼ିଶା ବନ୍ଦର କିଭଳି ପ୍ରଭାବ ପଡ଼ିଛି ଛତ୍ରପୁରରେ?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ଆମେ ଅଛୁ ଛତ୍ରପୁର ଡିଆଇଡି ଅଫିସ ସାମ୍ନାରେ ଅଛୁ, ଯୋଉଠିକି ଆଜି ଛତ୍ରପୁରରେ ଏ ଯେଉଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଡାକାଯାଇଥିଲା ଓଡ଼ିଶା ବନ୍ଦ, 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକାଯାଇଥିଲା। ତାର ବେଶ ପ୍ରଭାବ ଦେଖିବାକୁ ମିଳିଛି ଛତ୍ରପୁରରେ। ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଛତ୍ରପୁରରେ ପିକେଟିଂ କରିଛନ୍ତି। ଏହା ସହିତ କଂଗ୍ରେସର ନଗର କଂଗ୍ରେସ କମିଟିର ସଦସ୍ୟମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ପିକେଟିଂ କରିଛନ୍ତି। ପ୍ରାୟ ଯଦି କହିବା ଛତ୍ରପୁରରେ ସମ୍ପୂର୍ଣ୍ଣ ବନ୍ଦ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ବି ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ନେବା। ବନ୍ଦର ପ୍ରଭାବ ଛତ୍ରପୁରରେ ଯଦି କହିବା କେମିତି ପଡ଼ିଛି?
100ରୁ 100% ଛତ୍ରପୁର ସଫଳ ହୋଇଛନ୍ତି। ସମସ୍ତ ଦୋକାନ ବଜାର ଏବଂ ବ୍ୟବସାୟୀ ସଂଘ ବନ୍ଦ ରଖିଛନ୍ତି। ତା ସହିତ ଟ୍ରେନ୍ ବନ୍ଦ ହେଇଛି ଏବଂ ହାଇୱେ ବନ୍ଦ ହେଇଛି, ରୋଡ ବନ୍ଦ ହେଇଛି। ତା ସହିତ କଲେକ୍ଟର ଅଫିସ ମଧ୍ୟ ବର୍ତ୍ତମାନ କଲେକ୍ଟର ପାଖକୁ ଯାଇଥିଲୁ, ଅନୁରୋଧ କରୁଛୁ, ସେଠି ମଧ୍ୟ ବନ୍ଦ ହେଇଛି ଏବଂ ଡିଆରଡିଏ ମଧ୍ୟ ଆସିକରି ବନ୍ଦ କରୁଛୁ। ତହସିଲଦାର ସମସ୍ତ ଅଫିସ କର୍ମଚାରୀମାନେ ବନ୍ଦ କରି, ସ୍କୁଲ କଲେଜ ବନ୍ଦ କରି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଇଛନ୍ତି। ଆମେ ଯେଉଁ ଦାବି ଉଠେଇଛୁ ଦୀର୍ଘ ଦିନ ଧରି, ନବନିର୍ମାଣ କୃଷକ ସଂଗଠନ ଯେଉଁ ଦାବିକୁ ନେଇକି ଆନ୍ଦୋଳନ କରୁଛି ଏବଂ ସରକାର ବିଭିନ୍ନ ସମୟରେ ଚାପ ପ୍ରୟୋଗ କରି ଏ ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ମୁଖ୍ୟତଃ ଆମର ଯେଉଁ ଦାବି ରହିଛି, ଧାନ କୁଇଣ୍ଟାଲଟା ସେମାନେ ଡିସିସନ ନେଇଥିଲେ ବିଧାନସଭାରେ ବିଜେପି, ବିଜେଡି, କଂଗ୍ରେସ ମିଶିକରି ଯେ ଧାନ କୁଇଣ୍ଟାଲଟା 2900 କରିବା ପାଇଁ, ଆଜି ପର୍ଯ୍ୟନ୍ତ ହେଇପାରିଲାନି। କାଳିଆ ଭଳିଆ ମିଥ୍ୟା ଯୋଜନା କରି ଭଣ୍ଡେଇବାକୁ ଚେଷ୍ଟା କରୁଛନ୍ତି ସରକାର। ଆ ବିରୁଦ୍ଧରେ ଚାଷୀ ଆଜି ପୁଞ୍ଜିଭୂତ ଅସନ୍ତୋଷ ତାଙ୍କର ଦାନା ବାନ୍ଧିଛି। ସେଥିପାଇଁ ଚାଷୀ ସଂଗଠନ ଆଜି ବନ୍ଦ ଡାକରା ଦେଇଛି ଏବଂ ସମଗ୍ର ଛତ୍ରପୁର ଓଡ଼ିଶା ବନ୍ଦ ରହିଛି।
କଂଗ୍ରେସ କମିଟିର ସଦସ୍ୟମାନେ ମଧ୍ୟ ସାମିଲ ହେଇଥିଲେ, ରେଳ ରୋକ ମଧ୍ୟ ଆପଣମାନେ କରିଥିଲେ। କେମିତି ଦେଖୁଛନ୍ତି ବନ୍ଦକୁ, କେମିତି ସମର୍ଥନ ମିଳିଛି?
ବହୁତ ଭଲ ସମର୍ଥନ ମିଳିଛି। ଛତ୍ରପୁରରେ ପୁରାପୁରି ବନ୍ଦ ହୋଇଛି। ରେଳ ରୋଡ଼ରୁ ଆରମ୍ଭ କରି ସମସ୍ତ ସରକାରୀ ଅଫିସ ଏବଂ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି ଏବଂ ଏଇ ବନ୍ଦ ଆନ୍ଦୋଳନକୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଛି ଏବଂ ପୁରାପୁରି ବନ୍ଦ ଅଛି। ଯେଉଁ ଚାଷୀର ଯେଉଁ ମୂଳ ଅଧିକାର, ସେ ଅଧିକାର ପାଇଁ କଂଗ୍ରେସ ସବୁବେଳେ ଚାଷୀମାନଙ୍କ ସହିତ ରହିଛି ଏବଂ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ଯାହାକି ତାର ଅଧିକାର, ସେ ତାକୁ ନ ନେବା ପର୍ଯ୍ୟନ୍ତ କଂଗ୍ରେସ ଏ ଲଢ଼େଇ ସହିତ ସାମିଲ ରହିବ।
ଯେହେତୁ ଛତ୍ରପୁରରେ ବନ୍ଦ ସଫଳ ହେଇଛି ଆଉ ବର୍ତ୍ତମାନ ଯେହେତୁ ଦାବି ରହିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନକୁ ନେଇକରି, ଏହାର ଚାପ କେମିତି ସରକାର ଉପରେ ପଡ଼ିବ?
ସରକାର ଉପରେ ବହୁତ ପ୍ରେସର ପଡ଼ିଛି। ଏ 19 ବର୍ଷ ଶାସନ ଭିତରେ ଚାଷୀଙ୍କ ପାଇଁ କିଛି କଲାନି। ଚାଷୀ ହେଲା ଆଜି ଭାରତର ମେରୁଦଣ୍ଡ, ଭାରତ ହେଲା ବିଶ୍ୱର ମେରୁଦଣ୍ଡ। ଆଜି ଯଦି ଚାଷୀ ଅଛନ୍ତି ତାହେଲେ ଭାରତ ଅଛି, ଭାରତ ସାରା ବିଶ୍ୱ ଅଛି। ଏ 19 ବର୍ଷ ଶାସନ ଭିତରେ କାଳିଆ ଟଙ୍କା ଯାଇନଥିଲା, କିନ୍ତୁ ଏ 18 ଦିନରେ କାଳିଆ ଟଙ୍କା ମଧ୍ୟ ପଳିଲାଣି। ଏ ଲୋକକୁ ଭୁଆଁ ବନେଇକିରି, ଏ ଲୋକକୁ ଗୋଟେ ବେକୁବ ବନେଇକିରି ସେ ଚାହୁଁଛନ୍ତି ଯେ ଏ ଲୋକକୁ ଭୁଆଁ ବନେଇକି ବେକୁବ ବନେଇବା ପାଇଁ।
ନିଶ୍ଚିତ ଭାବେ ଶକ୍ତି ସାଇ, ଏ ଥିଲା ନବନିର୍ମାଣ କୃଷକ ସଂଗଠନର ଯେଉଁ ସଦସ୍ୟମାନେ ଅଛନ୍ତି ବା କଂଗ୍ରେସ କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କର ଛତ୍ରପୁରରେ ପ୍ରଭାବ ବେଶ ପଡ଼ିଛି। ଆଉ ଯଦି କହିବା ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରରେ ମଧ୍ୟ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ରଙ୍ଗେଇଲୁଣ୍ଡାଠାରେ 16 ଜାତୀୟ ରାଜପଥକୁ ମଧ୍ୟ ସଂଗଠନର ସଦସ୍ୟମାନେ ବା ଚାଷୀମାନେ ରାଜପଥକୁ ଅବରୋଧ କରିଥିଲେ। ପରେ ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ସେମାନଙ୍କୁ ଥାନାରେ ଗିରଫ କରି ରଖାଯାଇଛି। ତ ନିଶ୍ଚିତ ଭାବେ ଯଦି ସାମଗ୍ରିକ ଭାବେ କହିବା, ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଶକ୍ତି ସାଇ।
ତେବେ ଶକ୍ତିଧର, ଆପଣ ପୁରା ଗଞ୍ଜାମ ଜିଲ୍ଲାର ଚିତ୍ର ରଖୁଥିଲେ ଯେ ଯଦି ଦେଖିବା ସରକାରୀ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ସେଗୁଡ଼ିକ ଖୋଲା ରହିଛି କି, ଏବଂ ଦ୍ୱିତୀୟ କଥା ଯେଉଁ ପରୀକ୍ଷାର୍ଥୀମାନେ ଆସନ୍ତାକାଲି ମ୍ୟାଟ୍ରିକ ପରୀକ୍ଷାରେ ସାମିଲ ହେବେ, ତ ସେମାନଙ୍କର ଉପରେ ବନ୍ଦର କୌଣସି ପ୍ରଭାବ ପଡ଼ିଛି କି?
ବୋଲ ଭାରତ ମାତା କି, ଚାଷୀ ଏକତା ଜିନ୍ଦାବାଦ, ଦେଶଭକ୍ତ କିଷାନ ଏକ ହୁଅ, ଦେଶଭକ୍ତ କିଷାନ ଏକ ହୁଅ।
ଦେଖନ୍ତୁ ଶକ୍ତି, ଯେମିତି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଦିଆଯାଇଥିଲା ଯେ ପରୀକ୍ଷା କୁହନ୍ତୁ କିମ୍ବା ସ୍କୁଲକୁ ଯିବା ଆସିବା ପିଲାମାନଙ୍କୁ କୌଣସି ପ୍ରକାର ବାଧା ସୃଷ୍ଟି କରିବେ ନାହିଁ। ତ ନିଶ୍ଚିତ ଭାବେ ପରୀକ୍ଷାକୁ ନେଇକି ସେମିତି କିଛି ପ୍ରଭାବ ପଡ଼ିବାର ଦେଖାଯାଇନି, କାରଣ ଆସନ୍ତାକାଲି ପରୀକ୍ଷା ରହିଛି ଆଉ ଯେଉଁ ଅଛି ଷ୍ଟ୍ରଙ୍ଗ ରୁମ୍ ସେଇଠିକି ପ୍ରଶ୍ନପତ୍ର ମଧ୍ୟ ଯାଇସାରିଛି। ତ ଆସନ୍ତାକାଲି ସକାଳୁ ଯେହେତୁ ପରୀକ୍ଷା ଅଛି, ତ ପରୀକ୍ଷାରେ ଏହାର ସେମିତି କିଛି ପ୍ରଭାବ ପଡ଼ିନାହିଁ। ଆଉ ଯେହେତୁ ସେମାନେ ସ୍ପଷ୍ଟ ମଧ୍ୟ କରିଥିଲେ, କେବଳ ପରୀକ୍ଷା ନୁହଁ, ସ୍କୁଲ କଲେଜରେ ମଧ୍ୟ ଆଜି ସ୍କୁଲ କଲେଜ ମଧ୍ୟ ବ୍ରହ୍ମପୁର ଯଦି କହିବା ସ୍ୱାଭାବିକ ଭାବେ ଚାଲିଛି, ଦୋକାନ ବଜାର ବନ୍ଦ ଖୋଲା ରହିଛି। ତେବେ ଛତ୍ରପୁରରେ ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି। ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରହିଛି ଏବଂ କର୍ମୀମାନେ ସବୁ ପିକେଟିଂ କରି ଅଫିସ, ସରକାରୀ ଅଫିସ ମଧ୍ୟ ସେମାନେ ବନ୍ଦ କରିଛନ୍ତି, ଅନୁରୋଧ କରିଛନ୍ତି। ଆଉ ସେମିତି ଯେମିତି ଆପଣ ପଚାରୁଥିଲେ, ତ ପରୀକ୍ଷା ପାଇଁ ସେମିତି କିଛି ପ୍ରଭାବ ପଡ଼ିନି, ଯେହେତୁ ଆସନ୍ତାକାଲି ପରୀକ୍ଷା ଅଛି, ପରୀକ୍ଷା ସ୍ୱାଭାବିକ ଭାବେ ଚାଲିବ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଛତ୍ରପୁରରୁ ଯେଉଁଭଳି ଭାବରେ କଥା ହେଉଥିଲେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାଙ୍କ ସହିତ, ଛତ୍ରପୁର ସମେତ ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଚାଷୀମାନେ ଗର୍ଜନ କରିଛନ୍ତି ସରକାରଙ୍କ ବିରୋଧରେ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁଭଳି ଭାବରେ ସେମାନେ କହିଥିଲେ, ଆନ୍ଦୋଳନକୁ, ଗଣତାନ୍ତ୍ରିକ ଆନ୍ଦୋଳନକୁ ଦମନ କରିବା ପାଇଁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରି ଆସିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସେଭଳି ଉଦ୍ୟମ ଜାରି ରଖିଛନ୍ତି। ଏବଂ ଦ୍ୱିତୀୟ କଥା, ରାଜ୍ୟ ସରକାର କାଳିଆ ଯୋଜନା ନାଁରେ ଚାଷୀମାନଙ୍କୁ ଭଣ୍ଡାଇବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। ଆପଣ ଦେଖୁଥିଲେ ଛତ୍ରପୁରରେ ବ୍ୟାପକ, କେବଳ ଛତ୍ରପୁର ନୁହେଁ, ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଗଞ୍ଜାମର ବିଭିନ୍ନ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନର ବ୍ୟାପକ ପ୍ରଭାବ ପଡ଼ିଛି। ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଏଥିସହିତ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ପ୍ରତିଷ୍ଠାନ ଗୁଡ଼ିକ ସମସ୍ତ ବନ୍ଦ ରହିଛି।